ଜିଲ୍ଲା ସ୍ତରରେ ପୁନର୍ବାର ଆହୁରି ଏକ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାରେ ମୁଁ ଉପସ୍ଥିତ ମୋ ସ୍କୁଲ ଆକ୍ଟିଭିଟି ଚ୍ୟାନେଲ ମାଧ୍ୟମରେ। ଓଡ଼ିଶା ମିଲେଟ୍ ମିଶନ ପ୍ରତିଯୋଗିତା ଓ ସୁରଭି 2023ରେ ଆମେ ପ୍ରବନ୍ଧ ଲିଖନ ସମ୍ବନ୍ଧୀୟ ବିଷୟବସ୍ତୁ ଗୁଡ଼ିକ ଉପରେ ଆଲୋଚନା କରୁଛେ। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆଲୋଚନା କରୁଛେ। ଏଇଟା ତୃତୀୟ ଭିଡ଼ିଓ, ଯେଉଁଠି ଆପଣଙ୍କ ଟପିକ୍ ଅଛି ଚାଷ ଜମି ଏବଂ ଖାଦ୍ୟ ପ୍ଲେଟ୍ରେ ପୁଷ୍ଟିଶସ୍ୟର ପୁନରୁଦ୍ଧାର। ଏଇଟା ଗୋଟେ ସୁନ୍ଦର ବିଷୟବସ୍ତୁ। ଆସନ୍ତୁ ଜାଣିବା, ସେ ବିଷୟରେ କିଛି ଆଲୋଚନା କରିବା। ସିଧା ଯିବା, ଆମେ କହି କହିକା ଜାଣିସାରିଲେଣି, ଏବେ ଡାଇରେକ୍ଟ ଆମେ ଆରମ୍ଭ କରିବା। ଉଭୟ ଚାଷ ଜମିରେ ଏବଂ ଆମର ରାତ୍ରି ଭୋଜନ ପ୍ଲେଟ୍ରେ ବାଜରାର ପୁନରୁଦ୍ଧାର କୃଷି, ପୋଷଣ, ସ୍ଥାୟିତା ପ୍ରତି ଆମର ଆଭିମୁଖ୍ୟର ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନକୁ ପ୍ରତିନିଧିତ୍ୱ କରେ। ବାଜରା ବା ମାଣ୍ଡିଆ, ଯାହାକୁ ପ୍ରାୟତଃ ଭୁଲି ଯାଇଥିବା ଫସଲ ଭାବରେ ବିବେଚନା କରାଯାଏ, ଉଭୟ ପରିବେଶ ଏବଂ ମାନବ ସ୍ୱାସ୍ଥ୍ୟ ପାଇଁ ଅନେକ ଲାଭ ପ୍ରଦାନ କରୁଥିବାରୁ ଏହା ପ୍ରତ୍ୟାବର୍ତ୍ତନ କରୁଛି। ବାଜରାର ପୁନରୁଦ୍ଧାର କିପରି ସକାରାତ୍ମକ ପ୍ରଭାବ ପକାଉଛି, ତା ଏଠାରେ ଅଛି। ଦେଖନ୍ତୁ, କୃଷିରେ ବିବିଧତା ଆମେ ସୃଷ୍ଟି କରିବା। ଫସଲ ପରିବର୍ତ୍ତନ ପ୍ରଣାଳୀରେ ବାଜରା ପ୍ରଚଳନ କରିବା ଦ୍ୱାରା ମାଟିର ସ୍ୱାସ୍ଥ୍ୟ ବୃଦ୍ଧି ପାଇଥାଏ ଏବଂ ମୃତ୍ତିକା କ୍ଷୟ ହେବାର ଆଶଙ୍କା କମ୍ ହୋଇଥାଏ। ଏହି ବିବିଧତା ଏକ ଚାଷ ଓ ପୋକ ପ୍ରକୋପର ପ୍ରଭାବକୁ ମଧ୍ୟ ହ୍ରାସ କରିଥାଏ। ଜଳବାୟୁର ସ୍ଥିରତାରେ କେମିତି କାମ କରିଥାଏ? ମରୁଡ଼ି ସହନଶୀଳତା। ଅନିୟମିତ ବୃଷ୍ଟିପାତ, ମରୁଡ଼ି ପରିସ୍ଥିତି ଥିବା ଅଞ୍ଚଳ ପାଇଁ ବାଜରା ଭଲ ଭାବରେ ଉପଯୁକ୍ତ ଅଟେ। ସେମାନଙ୍କର ଅନୁକୂଳତା ଏବଂ ସ୍ଥିରତା ସେମାନଙ୍କୁ କୃଷକମାନଙ୍କ ପାଇଁ ଜଳବାୟୁ ସ୍ମାର୍ଟ ପସନ୍ଦ କରିଥାଏ। ତାପରେ ସ୍ଥାୟୀ ଚାଷ ପ୍ରଣାଳୀ। ଏଠିକି ଆମେ ରାସାୟନିକ ନିବେଶ ହ୍ରାସ କରୁଛେ, ଜୈବିକ କୃଷି କରୁଛେ, ଜୈବ ବିବିଧତା ସଂରକ୍ଷଣ କରୁଛେ। ଆସନ୍ତୁ ଜାଣିବା। ବାଜରାରେ ପ୍ରାୟତଃ ସାର ଏବଂ କୀଟନାଶକ ପରି କମ୍ ରାସାୟନିକ ସାମଗ୍ରୀ ଆବଶ୍ୟକ ହୁଏ, ଯାହା କୃଷିର ପରିବେଶ ପାଦଚିହ୍ନକୁ ହ୍ରାସ କରିଥାଏ। ଅନେକ ବାଜରା ଚାଷୀ ଜୈବିକ ଚାଷ ପଦ୍ଧତି ଗ୍ରହଣ କରନ୍ତି, ଯାହା ସ୍ଥାୟୀ ଏବଂ ପରିବେଶ ଅନୁକୂଳ କୃଷିରେ ଯୋଗଦାନ କରେ। ଜୈବ ବିବିଧତାରେ ଆମେ କ'ଣ କରିବା? ଇଏ ଗୋଟେ ଲାଭଦାୟକ କୀଟ। ବାଜରା କ୍ଷେତ ଲାଭଦାୟକ କୀଟମାନଙ୍କ ପାଇଁ ବାସସ୍ଥାନ, ଖାଦ୍ୟ ପ୍ରଦାନ କରିଥାଏ, ଯାହା କୀଟ ନିୟନ୍ତ୍ରଣରେ ସାହାଯ୍ୟ କରିଥାଏ। ରାସାୟନିକ କୀଟନାଶକର ଆବଶ୍ୟକତାକୁ ହ୍ରାସ କରିଥାଏ। ଉନ୍ନତ ପୋଷଣ। ପୋଷକ ତତ୍ତ୍ୱରେ ଭରପୁର ବାଜରାରେ ପ୍ରୋଟିନ୍, ଡାଏଟ୍ରି ଫାଇବର, ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ଥାଏ। ଖାଦ୍ୟରେ ଏହା ଅନ୍ତର୍ଭୁକ୍ତ କରିବା ଦ୍ୱାରା ପୁଷ୍ଟିହୀନତା ଦୂର ହୋଇଥାଏ ଏବଂ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ମିଳିଥାଏ। ଗ୍ଲୁଟେନ୍ ମୁକ୍ତ। ବାଜରା ଗ୍ଲୁଟେନ୍ ମୁକ୍ତ, ଯାହା ଗ୍ଲୁଟେନ୍ ସମ୍ବେଦନଶୀଳତା ବା ସେଲିଆକ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ଉପଯୁକ୍ତ ହୋଇଥାଏ। ସାଂସ୍କୃତିକ ପୁନରୁଦ୍ଧାର। ରୋଷେଇ ଐତିହ୍ୟର ସଂରକ୍ଷଣ। ବିଭିନ୍ନ ସଂସ୍କୃତିରେ ରୋଷେଇ ପରମ୍ପରାରେ ବାଜରା ଗଭୀର ଭାବରେ ଜଡ଼ିତ। ସେମାନଙ୍କର ପୁନରୁଦ୍ଧାର ସାଂସ୍କୃତିକ ଐତିହ୍ୟ ଏବଂ ପାରମ୍ପରିକ ରେସିପିକୁ ସଂରକ୍ଷଣ କରିବାରେ ସାହାଯ୍ୟ କରେ। ଆୟ ବୃଦ୍ଧି ହୁଏ। ବାଜରା ଚାଷୀ ଲୋକଙ୍କର ଆର୍ଥିକ ସୁଯୋଗ ପ୍ରଦାନ କରିଥାଏ, ସେମାନଙ୍କୁ ଜୀବିକାରେ ଉନ୍ନତି ଆଣିଥାଏ। ବାଜରାର ପୁନରୁଦ୍ଧାର ପରେ ବାଜରା ଭିତ୍ତିକ ଉତ୍ପାଦର ବଜାର ବୃଦ୍ଧି ପାଇଛି, ଯାହା ଖାଦ୍ୟ ଶିଳ୍ପରେ ବ୍ୟବସାୟିକ ସୁଯୋଗ ଏବଂ ନିଯୁକ୍ତି ସୃଷ୍ଟି କରିଛି। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆଲୋଚନା କରିଥିଲେ ସେସବୁ ଜିନିଷ। ଏସବୁକୁ ଗୁରୁତ୍ୱ ଦେଲା ପରେ ଭବିଷ୍ୟତ କ'ଣ ହେବ? ସ୍ୱାସ୍ଥ୍ୟକର ଖାଦ୍ୟ ପସନ୍ଦ। ବାଜରା ଖାଦ୍ୟରେ ବିବିଧତା ବୃଦ୍ଧି କରିଥାଏ, କେତେକ ମୁଖ୍ୟ ଫସଲ ଉପରେ ନିର୍ଭରଶୀଳତା ହ୍ରାସ କରିଥାଏ ଏବଂ ଖାଦ୍ୟ ବିବିଧତା ବଢ଼ାଇଥାଏ। ଅନ୍ୟ କିଛି ଶସ୍ୟ ତୁଳନାରେ ବାଜରାରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ଥାଏ, ଯାହା ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ତେଣୁ ମାଣ୍ଡିଆ ଯାଉ ଖାଇବା ପାଇଁ କୁହାଯାଇଥାଏ। ବହୁ ଜିନିଷ କିଏ କିଏ ଆପଣମାନେ ଜାଣିଥିବେ, କାହାର ଯଦି ଷ୍ଟୋନ୍ ହେଇଛି, କେଉଁଠି ଆମର କିଡ଼ନୀ ଷ୍ଟୋନ୍ ହେଇଥିବ, ତାହେଲେ ମଧ୍ୟ ମାଣ୍ଡିଆ ଖାଇବା ପାଇଁ କୁହାଯାଏ, ମାଣ୍ଡିଆ ପିଇବା ପାଇଁ କୁହାଯାଏ। ତ ନିଶ୍ଚିତ ଭାବରେ ଆମେ ମିଲେଟ୍ ମିଶନ ଦ୍ୱାରା ଆମର ମାଣ୍ଡିଆକୁ ବା ବାଜରାକୁ ବା ଜଅକୁ ଆମେ ଗୁରୁତ୍ୱ ଦେବା ଖାଦ୍ୟରେ, ଆଉ ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ଦୂରେଇ ରହିବା, ଏସବୁ ଗୁରୁତ୍ୱପୂର୍ଣ୍ଣ ରଖିବା। ସ୍ଥାୟୀ ଖାଦ୍ୟ ପ୍ରଣାଳୀରେ ଆମେ ଆଲୋଚନା କରିବା। ଆସନ୍ତୁ, ବେଶୀ ଲମ୍ବା ହେଇଯାଉଛି ବୋଲି ମୁଁ ଟିକେ ସ୍ପିଡ଼ କରିଦେଉଛି। ସ୍ଥାନୀୟ ଏବଂ ସ୍ଥାୟୀ। ମିଲେଟ୍ ପ୍ରାୟତଃ ସ୍ଥାନୀୟ ସ୍ତରରେ ଚାଷ କରାଯାଏ ଏବଂ ସେବନ କରାଯାଏ, ଯାହା ଦୀର୍ଘ ଦୂରତା ଖାଦ୍ୟ ଯୋଗାଣ ଶୃଙ୍ଖଳା ସହିତ ଜଡ଼ିତ କାର୍ବନ ପାଦଚିହ୍ନକୁ ହ୍ରାସ କରିଥାଏ। ଚାଷ ଜମି ଓ ଖାଦ୍ୟ ପ୍ଲେଟ୍ରେ ବାଜରାର ପୁନରୁଦ୍ଧାର। ଆମେ ଟପିକକୁ ଚାଲି ଆସିବା, କ୍ଲୋଜିଂକୁ। କୃଷି ପୋଷଣ ପ୍ରତି ଏକ ସାମଗ୍ରିକ ଆଭିମୁଖ୍ୟକୁ ସୂଚିତ କରେ। ଏହି ପ୍ରାଚୀନ ଶସ୍ୟକୁ ଗ୍ରହଣ କରି ଆମେ କେବଳ ଆମ ପରିବେଶର ସୁରକ୍ଷା କରୁନାହୁଁ, ବରଂ ସୁସ୍ଥ ଖାଦ୍ୟକୁ ପ୍ରୋତ୍ସାହିତ କରୁଛୁ ଏବଂ ସାଂସ୍କୃତିକ ପରମ୍ପରାକୁ ମଧ୍ୟ ସଂରକ୍ଷଣ କରୁଛୁ। ବାଜରାର ଏହି ପୁନରୁଦ୍ଧାର ଅଧିକ ସ୍ଥାୟୀ ଏବଂ ସହନଶୀଳ ଖାଦ୍ୟ ପ୍ରଣାଳୀ ଦିଗରେ ଆମେ କାର୍ଯ୍ୟ କରିବା ଦରକାର। ଇଏ ଥିଲା ଜିଲ୍ଲାସ୍ତରୀୟ ତିନୋଟି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ଆପଣଙ୍କର ଯେଉଁଟା ଇଚ୍ଛା ଆପଣ ସେଇଟା ଲେଖିପାରିବେ, କିନ୍ତୁ ସମସ୍ତଙ୍କୁ ପଢ଼ନ୍ତୁ, କିଛି ମନା ନାହିଁ। ସେଇଟା ବିଷୟବସ୍ତୁ ଉପରେ ଜ୍ଞାନ ଆହରଣ ହେବ। ସାଧାରଣ ଲୋକ ସମସ୍ତେ ଦେଖନ୍ତୁ, ଖାଲି ପିଲାମାନଙ୍କ ପାଇଁ ମୁଁ କରୁଛି ବୋଲି କଥା ନାହିଁ। ନିଶ୍ଚିତ ଭାବରେ ମୋ ପରିଶ୍ରମର ମୂଲ୍ୟ ମୁଁ ଆପଣମାନଙ୍କଠୁ ଆଶା କରିବି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।